ଜୟ ଜଗନ୍ନାଥ ସାଙ୍ଗମାନେ। ବଡ଼ ଦୁଃଖର ବିଷୟ, ଆଜି ଦୁଃଖ ଲାଗୁଛି, ମୁଁ ଆକ୍ଚୁଆଲି କହିପାରୁନି। ମାନେ ଆମ ଗାଁର ଉମେଶ ଭାଇ ଆମକୁ ଅକାଳରେ ଛାଡ଼ି ଚାଲି ଯାଇଛନ୍ତି। ଦେଖୁଛନ୍ତି। ସାଙ୍ଗମାନେ, ଦେଖିପାରୁଛନ୍ତି ଆମ ଗାଁ ମୁଣ୍ଡରେ କେତେ ଲୋକ, ସମସ୍ତେ କେମିତି ଶୋକାଭିଭୂତ ହୋଇପଡ଼ିଛନ୍ତି, କି ଶୋକାକୁଳ ପରିବେଶ। ଆକ୍ଚୁଆଲି ଉମେଶ ଭାଇ ଆମକୁ ଏତେ ଶୀଘ୍ର ଛାଡ଼ି ଚାଲିଯିବେ ବୋଲିକି ମାନେ ଭାବିଲେ ବି ବିଶ୍ୱାସ ହେଉନି।
ନା, ସାଡ଼େ ବନ୍ଧା ହବ ଏଠୁ ତା ଇଏରେ କାନ୍ଦେଇ।
ହଁ, ମତେ ଯୋଉଦିନ ଗଲା ନା ଅଧା ଇଏଠି ଅପରେସନ୍ ହବ, ଏଇଠୁ ଗାଡ଼ିରେ ଗଲା। ତମେ ଟିକେ ଆଣିଦିଅ ନା,
ଫୁଲ ଆଗେ କାଢ, ତାପରେ ବୁଲେଇବା।
ହରି ବୋଲ। ଏଗୁଡ଼ା ସବୁ ନେଇକି ପକେଇ ଦଉନି। ତୁ ସାଇଡ ଦେ, ସ୍ପେସ୍ ଦେ, ସ୍ପେସ୍ ଦେ, ବୁଲେଇବାକୁ ଜାଗା ଦେ। ହଉ ହଉ। ଦଶ ଦିଗପାଳ ସାକ୍ଷୀ ଥାଅ, ଆମର ଦଶ ଦିଗପାଳ ସାକ୍ଷୀ ଥାଅ, ଆମର କିଛି ଦୋଷ ନାହିଁ।
ହେ ପ୍ରଭୁ,
ବାପା ବାପା ଡାକି ନମସ୍କାର କର, ସେଇଠି ଯା।
ଚାଲ ଯା। ଲାଗିଲା।
ଘସିରେ ଟିକେ କିରୋସିନ ଦେଇଦେ।
ସବୁ ଦିଆ ହେଇଛି, କିଛି ଛାଡ଼ି ହବନି।
ସାଙ୍ଗେ ସାଙ୍ଗେ ଧରିବ।
ସବୁ ବତା ଦିଆ ହେଇଛି।
ବଢିଆ ପକେଇ ଦଉନି,
ଏଇଟା।
ଫ୍ରି କରିଦିଅ, ଫ୍ରି କରିଦେଲେ ଦିଆଟା ପାସ୍।
ଛାଁ ପଳେଇବ, ତମେ ଛାଡ଼।
ଖାଲି ଚର୍ବି ବାହାରିବ ଏଇଠି ଖାଲି। ଆଉ ଦେଖୁଛୁ। ଛାଁ ଧରିବ।
ସେ ପୋକେଇଟା ଖୋଲ।
ବାବା।
କାଠ କିଛି ରଖିଥାଅ ହାତରେ, ଖାଲି ଡାଲି ଦେଲେ କଣ ହବ? ସେତିକି ଧରୁ କଣ ହବ?
ନା।
ନା ମ ଘରେ
ତମେ ଶୋଇଛ, ମୁଁ ତ ଜଣା
କାରଣ ହଉଛି କାଲି ପ୍ରବଳ
ତମେ ନିଦ ମାନେ ମୁଁ ଦେଖିଛି ଉଠିଲା।
ସେ ବିଭୁଲିକି ପଠା।
ଆରେ ବୁଢା ଅଛି, ଯାଉନି ସାଙ୍ଗରେ। ଆରେ ଇଏ ସଞ୍ଜୟ କୁଆଡ଼େ ଗଲା? ସଞ୍ଜୟ।
ଖୁବ୍ ଶୀଘ୍ର ଜଳିଯିବ, ଖୁବ୍ ଶୀଘ୍ର। କେମିତି ଜାଣିଛ?
ହଁ, ଜଳିଲାଣି।
ଜଳିଲାଣି କଣ? ଖୁବ୍ ଶୀଘ୍ର ସେ ଗଳୁଛି, ଯେତେ ଜୋର ନିଆଁ ଜଳୁଛି ସେତେ ଜୋର।
ଜୟ ଜଗନ୍ନାଥ ସାଙ୍ଗମାନେ। କଥାରେ ଅଛି, ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଆପଣମାନେ ଦେଖିଲେ ଉମେଶ ଭାଇଙ୍କ ଅନ୍ତିମ ଶୋଭାଯାତ୍ରାରେ କେମିତି ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ଲୋକମାନେ କେମିତି ଶୋକରେ ଅଭିଭୂତ ହେଇଯାଉଛନ୍ତି। ଆକ୍ଚୁଆଲି ଉମେଶ ଭାଇ ବାସ୍ତବିକ ଜଣେ ଭଲ ମଣିଷ ଥିଲେ। ଆମର ଏଇ ଗାଁର ଯେକୌଣସି ଉତ୍ସବ ଅନୁଷ୍ଠାନରେ ତାଙ୍କର ସକ୍ରିୟ ଯୋଗଦାନ ଥିଲା ଏବଂ ବିଶେଷ କରି ଆମର ଏଇ ଯେଉଁ ଯାତ୍ରା କମିଟି, ଯାତ୍ରା କମିଟିରେ ଉମେଶ ଭାଇଙ୍କର ଅତୁଳନୀୟ ଅବଦାନ। ଆକ୍ଚୁଆଲି ଉମେଶ ଭାଇ ଏତେ ଯାତ୍ରା ପ୍ରେମୀ ଥିଲେ ଯେ ସେ ଏକା ଏକା ବହୁତ ଦୂରକୁ ଯାତ୍ରା ଦେଖିବାକୁ ପଳେଇ ଯାଆନ୍ତି। ତ ବହୁତ କଳାପ୍ରେମୀ ଥିଲେ। ବାସ୍ତବିକ ମୁଁ ଯେତେବେଳେ ଗୀତ ଲେଖୁଥିଲି, ଉମେଶ ଭାଇ ମୋତେ ବହୁତ ଏନକରେଜ୍ କରନ୍ତି ଆଉ ମୋ ଗୀତକୁ ଶୁଣନ୍ତି ଏବଂ ଯାତ୍ରାରେ ଯେଉଁ ନୂଆ ନୂଆ ବହି ବାହାରିଥିବ, ତ ଆମ ଗାଁକୁ ସେ ଅପେରା ଆସିବାର ଥିବ, ଆଗରୁ ସେ ଗୀତ ସବୁ ନେଇ ଆସିଥିବେ ମୋବାଇଲରେ, ଆଣିକି ମୋତେ ଡାକିବେ, "ଶ୍ୟାମବାବା, ଆସିଲ, ଶୁଣିବା ଗୀତ କେମିତି ହେଇଛି, ଦେଖିଲ, ଏ ବଢ଼ିଆ ହେଇଛି।" ପୁରା ଏତେ ଏକ୍ସାଇଟେଡ଼୍ ଥିଲେ ଯାତ୍ରାକୁ ନେଇକି ସବୁବେଳେ। ମାନେ ତାଙ୍କ ଭଳି କଳାପ୍ରେମୀ ମିଳିବା ବଡ଼ ଦୁର୍ଲଭ। ଆଉ ଉମେଶ ଭାଇଙ୍କ ବିଷୟରେ ମୁଁ ଅଧିକା କ'ଣ ବା କହିବି? ସେ ତ ଜଣେ ବହୁତ ଭଲ ମଣିଷ ଥିଲେ। ମୁଁ ମୋ ଲାଇଫ୍ରେ କହିବି, ମୁଁ ଯେତେବେଳେ ରାଧାରାଣୀ ଆଶ୍ରମରେ ସେବା କରୁଥିଲି, ଉମେଶ ଭାଇ ଯେତେବେଳେ ବି ଫଙ୍କସନ୍ ହୁଏ ସବୁବେଳେ ତାଙ୍କର ସକ୍ରିୟ ସହଯୋଗ ଜାରି ରଖନ୍ତି ଏବଂ ବେଳେବେଳେ ମୁଁ ତାଙ୍କୁ ନ କହିଥିଲେ ମଧ୍ୟ ସେ ତାଙ୍କର ଯୋଗଦାନ ଦେଇଥାନ୍ତି ଏବଂ ତାଙ୍କର ସେବା ସହଯୋଗ ଆଶ୍ରମ ପ୍ରତି ରହିଥାଏ। ବିଶେଷ କରି ଏଇ ଯେଉଁ ଯାତ୍ରା ଅନୁଷ୍ଠାନ ଆମ ଗାଁର, ତା ପ୍ରତି ତ ମୁଁ କହିବି ଉମେଶ ଭାଇଙ୍କର ଅତୁଳନୀୟ ଅବଦାନ। ଉମେଶ ଭାଇ ସେ ଅନୁଷ୍ଠାନର ଏକଦମ ସକ୍ରିୟ ସଭ୍ୟ। ଆକ୍ଚୁଆଲି ଯେତେବେଳେ ଯାତ୍ରା ଆସିବାର ହୁଏ ଆମ ଗାଁରେ, ଉମେଶ ଭାଇ ବହୁତ ଏକ୍ସାଇଟେଡ଼୍ ଥାଆନ୍ତି। ଯାତ୍ରା ଅନୁଷ୍ଠାନ ଆରମ୍ଭ ହେବା ଦିନରୁ ଶେଷ ହେବା ପର୍ଯ୍ୟନ୍ତ ସବୁବେଳେ ତାଙ୍କର ପୁରା ସକ୍ରିୟ ସହଯୋଗ ଥାଏ। ତ ବିଶେଷ କରି ଗାଁର ସମସ୍ତ ପର୍ବପର୍ବାଣୀ, ଉତ୍ସବ ଅନୁଷ୍ଠାନରେ ତାଙ୍କର ସହଯୋଗ ଭୁଲିବାର ନୁହେଁ। ମୁଁ ତ କହିବି ଉମେଶ ଭାଇଙ୍କ ହରେଇ ଆମ ଗାଁ ଜଣେ ବହୁତ ଭଲ ମଣିଷକୁ ପାଖରୁ ହରେଇ ଦେଇଛି। ଆମେମାନେ ଉମେଶ ଭାଇଙ୍କୁ ବହୁତ ମିସ୍ କରୁଛୁ। ସାଙ୍ଗମାନେ, ଆକ୍ଚୁଆଲି ମୁଁ ଆଜି ବିଶ୍ୱାସ କରିପାରୁନି ଯେ ଉମେଶ ଆଉ ଆମ ଗହଣରେ ନାହାନ୍ତି। ସେ ଆଜି ଆମକୁ ଛାଡ଼ି ଅଫେରା ରାଇଜକୁ ଚାଲି ଯାଇଛନ୍ତି। ଯେଉଁ ରାଇଜକୁ ଚାଲିଗଲେ ଜଣେ ଆଉ କେବେ ଫେରି ଆସିପାରେ ନାହିଁ। ତ ମୁଁ କେବଳ ଶେଷରେ ଏତିକି କହିବି, ପ୍ରଭୁ ଜଗନ୍ନାଥଙ୍କ କୃପା ଉମେଶ ଭାଇଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ କରୁ। ଉମେଶ ଭାଇ ଆରପାରିରେ ସେ ଜଗତରେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ଭଗବାନଙ୍କ ପାଦପଦ୍ମରେ ତାଙ୍କର ଆତ୍ମା ଲୀନ ହେଉ। ଭଗବାନ ତାଙ୍କୁ କରୁଣା କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।